ନମସ୍କାର, ଏରନନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଖୋର୍ଦ୍ଧା-ବୌଦ୍ଧ-ବଲାଙ୍ଗିର ରେଳପଥ କାମ ଶେଷ କରିବାକୁ ଦାବି ନେଇ ଗଣଧାରଣା। ଧରାପଡ଼ିଲା ଆନ୍ତଃରାଜ୍ୟ ଗଞ୍ଜେଇ ଚୋରାଚାଲାଣ ରାକେଟ, 5 ଜଣ ଯୁବକ ଗିରଫ। ବୌଦ୍ଧରେ ଆନ୍ତଃ ବିଦ୍ୟାଳୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ, 6 ଗୋଟି ଦଳ କଲେ ଅଂଶଗ୍ରହଣ। 10,008ଟି ଦୀପର ଆଲୋକରେ ଚମକିଲା ବୌଦ୍ଧ ସହର। 17 ବର୍ଷରୁ ଚାଲିଛି ଏଭଳି ପୂଜାର୍ଚ୍ଚନା। ବୌଦ୍ଧ ଜିଲ୍ଲାରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ଭସାଣି ଯାତ୍ରା। ନାଚଗୀତର ଶୋଭାଯାତ୍ରାରେ ଦୁଲୁକୁଛି ସହର। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ବୌଦ୍ଧ ଖେଳପଡ଼ିଆଠାରେ ତିନିଦିନିଆ ଆନ୍ତଃ ବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ଉଦୟନାଥ ମାଝୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପବିତ୍ର କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ତିନୋଟି ବ୍ଲକରୁ 6 ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଦିବସରେ ବୌଦ୍ଧ ହରଭଙ୍ଗା ବ୍ଲକର ବାଳକ ଟିମ୍ ମଧ୍ୟରେ ହୋଇଥିବା ପ୍ରତିଯୋଗିତାରେ ବୌଦ୍ଧ ଦଳ ହରଭଙ୍ଗା ଦଳକୁ 5-0 ଗୋଲରେ ପରାଜିତ କରିଥିଲା। ସେହିପରି ବୌଦ୍ଧ ଓ କଣ୍ଟାମାଲ ବ୍ଲକର ବାଳିକା ଦଳ ମଧ୍ୟରେ ହୋଇଥିବା ଦ୍ୱିତୀୟ ପ୍ରତିଯୋଗିତାରେ ବୌଦ୍ଧର ବାଳିକା ଦଳ 1-0 ଗୋଲରେ ବିଜୟୀ ହୋଇଥିଲା। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ସାଧାରଣ ଦର୍ଶକ ଏହି ପ୍ରତିଯୋଗିତାକୁ ଉପଭୋଗ କରିଥିଲେ। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ।
କବିନାମସନା କବି ମୁନିମାନଙ୍କ ମଧ୍ୟରେ ବ୍ୟାସଦେବ ଭଳି ଆମର ସଭାପତି ପଦ ଅଳଙ୍କୃତ କରିଛନ୍ତି। ଜିଲ୍ଲା ଶିକ୍ଷାର ସଂସ୍କାରକ ଏବଂ ସୁଲେଖକ। ଆଜିର ଏହି ସଭାରେ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଆମେ ପାଇଛେ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର, ଏନ୍ଏସି ଚେୟାରମ୍ୟାନ।
ପଦମ ଫୁଲ ଫୁଟି ଯାରେ ବଗବଗାନୁ ଲା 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 ଲା। ଡମ୍ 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 ମେଘ ଡମରୁ ମେଘର ମନ ଜାନି ଝର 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 ଝରାନୁ ବର୍ଷି ଯାରେ ପାନି।
ବୌଦ୍ଧ ଜିଲ୍ଲାରେ ବିଭିନ୍ନ ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ସରିବା ପରେ ଆଜି ଭସାଣି ଯାତ୍ରା ଅନୁଷ୍ଠିତ ହୋଇଛି। ଭସାଣି ଯାତ୍ରାରେ ବାଜା, ଦୁଲଦୁଲି, ଡିଜେ, ନାଚଗୀତ ଶୋଭାଯାତ୍ରାରେ ସହର ଦୁଲୁକୁଛି। ଜିଲ୍ଲାରେ ଚାଲିଛି ପାର୍ବଣ ଋତୁ। ମାଙ୍କୁ ମେଲାଣି ଦେବାକୁ ସଜବାଜ ହୋଇ ବାହାରିଛନ୍ତି ଭକ୍ତ ଓ ପୂଜା ମଣ୍ଡପର କର୍ମକର୍ତ୍ତାମାନେ। ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ମାଙ୍କ ପୂଜା ମଣ୍ଡପଗୁଡ଼ିକରେ ନିରାଡ଼ମ୍ବର ଭାବେ ପାଳନ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ କରୋନା କଟକଣା ହଟିବା ପରେ ମାଙ୍କ ପୂଜା ଧୁମଧାମରେ ହୋଇଛି। ମାଙ୍କ ପୂଜା ପାଇଁ ସାରା ଜିଲ୍ଲା କିଛିଦିନ ହେଲା ଉତ୍ସବମୁଖର ହୋଇପଡ଼ିଥିଲା। ବୌଦ୍ଧ ସହରର ଲକ୍ଷ୍ମୀ ବଜାର, ବୁଟୁପାଲି ସମେତ ପୁରାତନ ପୀଠ ଦେବଗଡ଼ ଗ୍ରାମର ପୂଜା ମଣ୍ଡପରେ ଭକ୍ତଙ୍କ ବେଶ୍ ସମାଗମ ହୋଇଥିଲା। ଭସାଣି ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭସାଣି ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ମହାନଦୀରେ ବିସର୍ଜିତ କରାଯାଇଛି। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ।
ମନମୁଣ୍ଡା ଅଞ୍ଚଳରୁ ରାଜ୍ୟ ବାହାରକୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି 5 ଜଣ ଯୁବକ। ଏହା ଏକ ଆନ୍ତଃରାଜ୍ୟ ଗଞ୍ଜେଇ ଚୋରାଚାଲାଣ ରାକେଟ ବୋଲି ପୋଲିସ ସନ୍ଦେହ କରୁଛି। ପୋଲିସ ସେମାନଙ୍କଠାରୁ ଏକ ଜରି ବସ୍ତାରେ ଥିବା 24 କେଜି ଗଞ୍ଜେଇ ସହ କାରଟିକୁ ଜବତ କରିଛି। ମନମୁଣ୍ଡା ପୋଲିସ ଆଜି ସକାଳେ ଶଗଡ଼ା ରାସ୍ତାରେ ପେଟ୍ରୋଲିଂ କରୁଥିଲେ। ଏକ ସୁଇଫ୍ଟ କାର୍ ଶଗଡ଼ା ଦିଗରୁ ଦ୍ରୁତଗତିରେ ମନମୁଣ୍ଡା ଆଡ଼କୁ ଆସୁଥିବା ବେଳେ ସନ୍ଦେହ କରି ପୋଲିସ ତାକୁ ବିଳାସପୁର ମେହେରୁଣୀ ପୋଲ ନିକଟରେ ଅଟକାଇ ତନଖି କରିଥିଲା। ଅଭିଯୁକ୍ତମାନେ ହେଲେ ଛତିଶଗଡ଼ର ମୁରଲୀଧର ଯାଦବ, ନନ୍ଦଲାଲ ଯାଦବ, ତୁରେଶ୍ୱର ଯାଦବ, ସିଦଶରଥ ଯାଦବ ଓ ରୁପୁନ ଯାଦବ। ଏନେଇ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା-ବୌଦ୍ଧ-ବଲାଙ୍ଗିର ରେଳପଥର ନିର୍ମାଣ କାମ ଶେଷ କରିବାକୁ ଦାବି କରାଯାଇଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଗଣଧାରଣାରେ ବହୁ ସଂଖ୍ୟାରେ ସାଧାରଣ ଲୋକେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲାରେ ଖୋର୍ଦ୍ଧା-ବଲାଙ୍ଗିର ରେଳପଥ ନିର୍ମାଣ ଦାବି ଆନ୍ଦୋଳନ ଜୋର ଧରିଛି। ବୌଦ୍ଧ ରେଳପଥ ସଂଘର୍ଷ ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବା ସହିତ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। 289 କିଲୋମିଟର ବିଶିଷ୍ଟ ଏହି ପ୍ରକଳ୍ପ ଗତ 1994 ମସିହାରେ ମଞ୍ଜୁରୀ ଲାଭ କରିଥିଲା। ଏହି ପ୍ରକଳ୍ପ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ 2015 ମସିହାରେ ଏକ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା। ରାଜ୍ୟ ସରକାର ମାଗଣାରେ ସମସ୍ତ ଜମି ଯୋଗାଇବା ସହ ନିର୍ମାଣ ଖର୍ଚ୍ଚର ଶତକଡ଼ା 50 ଭାଗ ମଧ୍ୟ ଯୋଗାଇ ଦେବେ ବୋଲି ବୁଝାମଣା ପତ୍ରରେ ଉଲ୍ଲେଖ ରହିଛି। ମାତ୍ର ରାଜ୍ୟ ସରକାର ଏହି ପ୍ରକଳ୍ପ ପାଇଁ ଯେତିକି ତତ୍ପର ଦେଖାଇବା କଥା ସେତିକି ପରିମାଣରେ ଦେଖାଉନଥିବା ଅଭିଯୋଗ ହୋଇଛି। ଏହି ପ୍ରକଳ୍ପ ପାଇଁ ଆବଶ୍ୟକ ଜଙ୍ଗଲ ଜମି ଅନୁମତି ଆଜି ଯାଏଁ ମିଳିପାରି ନଥିବାରୁ ନିର୍ମାଣ କାର୍ଯ୍ୟ ଆଗେଇ ପାରୁନାହିଁ। ଧାରଣା କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବହୁ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଅତି କମରେ 25 ବର୍ଷ ହେଲାଣି, ଯେତେ ପଇସା ଖର୍ଚ୍ଚ ହେଇଛି, ଆମ ବୌଦ୍ଧ ଇଲାକାରେ କୌଣସି କାମ ହେଇପାରୁନି। ଏବଂ ଆପଣ ଜାଣିଛନ୍ତି, ଅଭୟାରଣ୍ୟ ଅଛି, ଜଙ୍ଗଲର କ୍ଲିୟରାନ୍ସ ନାହିଁ, ଜଙ୍ଗଲର ଲୋକମାନଙ୍କର କ୍ଷତି ଅଧିଗ୍ରହଣ କରାଯାଇଛି, ପ୍ରାଇଭେଟର କରାଯାଇଛି, କିନ୍ତୁ ସରକାର ଯେଉଁଟାକି ଯେ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି, ସେଥିରେ ତାଙ୍କର ଯେଉଁଟାକି ଜଙ୍ଗଲର କ୍ଲିୟରାନ୍ସ ଦେବାର କଥା, ନଦେଲେ ଏଇଟା ପ୍ରାୟ 1000 ବର୍ଷ ହେଲେ ବି ହେବ।
ଓ ପୂର୍ବ ପଶ୍ଚିମ ଓଡ଼ିଶାର ସମନ୍ୱୟ ଯେଉଁ ଖୋର୍ଦ୍ଧା-ବଲାଙ୍ଗିର ରେଳପଥ ପରାଧୀନ ଭାରତବର୍ଷର ଆଜି ପର୍ଯ୍ୟନ୍ତ ଚାଲିଛି ହେବ ହେବ ବୋଲି। ବର୍ତ୍ତମାନ ଯେତେବେଳେ କିଛି ପ୍ରକଳ୍ପ ଆଗେଇବା କଥା କହିଲା ବେଳେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସିକି ବଲାଙ୍ଗୀର ଜିଲ୍ଲାର ବିଛୁପାଲି ଠାରୁ ଉଦ୍ଘାଟନ କରିକି ଯାଇଥିଲେ 15 କିଲୋମିଟର ବାଟ। ସେହି ସମୟରେ ଏପଟେ ମଧ୍ୟ ବଲାଙ୍ଗୀର ପଟେ ରେଳପଥ ପ୍ରକଳ୍ପ ଆଗଉ ନାହିଁ। ତିନି ତିନିଟା ଟନେଲ ଅଛି। ସର୍ବାଧିକ ଦୈର୍ଘ୍ୟ ବୌଦ୍ଧ ଜିଲ୍ଲା ଦେଇକି 110 କିଲୋମିଟର ଯାଉଛି।
ମାନିନିଅ। ଖୋର୍ଦ୍ଧା-ବଲାଙ୍ଗିର ରେଳପଥ ତ୍ୱରାନ୍ୱିତ କରିବା ଆମର ଦାବି। ଖୋର୍ଦ୍ଧା-ବଲାଙ୍ଗିର ରେଳପଥ ଶୀଘ୍ର ନିର୍ମାଣ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଖୋର୍ଦ୍ଧା-ବଲାଙ୍ଗିର ରେଳପଥ ଶୀଘ୍ର ନିର୍ମାଣ ଆମର ଦାବି।
ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ସଂଘର୍ଷ ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବଲାଙ୍ଗୀର ମାନିନିଅ।
ମା ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ ଦୀପାବଳି ପାଳିଲେ ବୌଦ୍ଧ ସହରବାସୀ। 10,008ଟି ଦୀପର ଆଲୋକରେ ଚମକିଲା ବୌଦ୍ଧ ସହର।
ସହରର ବୁଟୁପାଲି ଅଞ୍ଚଳରେ 6 ଦିନ ପର୍ଯ୍ୟନ୍ତ ମାଙ୍କୁ ପୂଜାର୍ଚ୍ଚନା ହୋଇଥାଏ। ଅନ୍ତିମ ଦିନରେ ଏହି ମହାଦୀପ ଯଜ୍ଞର ଆୟୋଜନ କରାହୋଇଥାଏ। ଦୀର୍ଘ 17 ବର୍ଷ ହେଲା ମା ଲକ୍ଷ୍ମୀଙ୍କୁ ଏଭଳି ଭାବରେ ପୂଜାର୍ଚ୍ଚନା କରିଆସୁଛନ୍ତି ଲୋକେ। ମାଙ୍କ ପୀଠରୁ ଆରମ୍ଭ କରି ସେହି ଅଞ୍ଚଳର ଘରେ ଘରେ ଦୀପ ଜାଳିଥାନ୍ତି ଲୋକେ। ସୁନ୍ଦର ମୁରୁଜରେ ଚିତ୍ର କରି ତାକୁ ଦୀପରେ ସଜା ହୋଇଥାଏ। ସନ୍ଧ୍ୟାରେ ମାଙ୍କ ପାଖରୁ ମହାଦୀପ ଉଠିଲା ପରେ ସମସ୍ତ ଦୀପକୁ ଜାଳି ଦୀପଯଜ୍ଞ କରାହୁଏ। ଦୀପ ପ୍ରଜ୍ୱଳନ ପରେ ମହାଦୀପ ଧରି ସହସ୍ର ବାସିନ୍ଦା ଶୋଭାଯାତ୍ରା କରି ନଗର ପରିକ୍ରମା କରିଥାନ୍ତି। ଏହି ଦୃଶ୍ୟକୁ ଦେଖିବା ପାଇଁ ସହସ୍ର ଲୋକଙ୍କ ଭିଡ଼ ଜମା ହୁଏ। ସହରାଞ୍ଚଳ ବ୍ୟତୀତ ଜିଲ୍ଲାର ବିଭିନ୍ନ ଗ୍ରାମରୁ ମଧ୍ୟ ଲୋକେ ଆସି ଏହି ଦୀପର ପର୍ବ ଦେଖିଥାନ୍ତି। ଦୀପାବଳିର ଆଗମନକୁ ମାଙ୍କ ପୂଜାର୍ଚ୍ଚନା ଦ୍ୱାରା ସ୍ୱାଗତ କରାହେଇଥାଏ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।